400ରୁ ଉର୍ଦ୍ଧ୍ୱ ଗାଁରେ ପାଣି ପହଞ୍ଚି ପାରିନାହିଁ, ପିଇବା ପାଣି। କିଛି ଗାଁରେ ଆଜି ପର୍ଯ୍ୟନ୍ତ ଲାଇଟ୍ ପହଞ୍ଚି ପାରିଲାନି ସ୍ୱାଧୀନତାର ଏତେ ବର୍ଷ ପରେ। କନ୍ଧମାଳ ଜିଲ୍ଲାକୁ ବିଗତ ସରକାର ଏବଂ ବର୍ତ୍ତମାନର ସରକାର ସବୁବେଳେ ଅଣଦେଖା କରିଛନ୍ତି। ଏପରି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଜିଲ୍ଲା, ଆଜି ମଧ୍ୟ ଏଠିକାର ଲୋକମାନେ ଦାଦନ ଖଟିବାକୁ ଯାଉଛନ୍ତି ବାହାରକୁ। ଏଠିକାର ଯେଉଁ ମୌଳିକ ସମସ୍ୟା, ଶିକ୍ଷା କ୍ଷେତ୍ରରେ ହଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ, ତାର ସମାଧାନ କରିପାରିଲେ ନାହିଁ। ପିଲା ଶିକ୍ଷାରୁ ବଞ୍ଚିତ ଅଛନ୍ତି, ମେଡ଼ିକାଲରେ ଡାକ୍ତର ନାହାନ୍ତି, ପିଇବା ପାଣି ମୁନ୍ଦାଏ ପାଇବା ପାଇଁ ମହିଳାମାନଙ୍କୁ କୋଶ ଦୂର ଯିବାକୁ ପଡୁଛି ଚୁଆରୁ ପାଣି ଆଣିବା ପାଇଁ। ଅଧିକାଂଶ ଗାଁରେ, 400ରୁ ଉର୍ଦ୍ଧ୍ୱ ଗାଁରେ ପାଣି ପହଞ୍ଚି ପାରିନାହିଁ, ପିଇବା ପାଣି। କିଛି ଗାଁରେ ଆଜି ପର୍ଯ୍ୟନ୍ତ ଲାଇଟ୍ ପହଞ୍ଚି ପାରିଲାନି ସ୍ୱାଧୀନତାର ଏତେ ବର୍ଷ ପରେ। ହଳଦୀ ଚାଷ ପ୍ରତି ଜିଆଇ ଟ୍ୟାଗର ମାନ୍ୟତା ମିଳିଲା, କିନ୍ତୁ ହଳଦୀର ରେଟ୍ ସେପରି ରହିଲା। ଲୋକ ଚାଷୀ ହଳଦୀ ଚାଷ ନିଜକୁ ଦୂରେଇ ନେଉଛନ୍ତି। ଏ ଅଞ୍ଚଳକୁ ଡେଭଲପ କରିବା ପାଇଁ ପର୍ଯ୍ୟଟନ କ୍ଷେତ୍ରରେ ବ୍ୟାପକ ବ୍ୟବସ୍ଥା ଥାଇ ମଧ୍ୟ, ସୁଯୋଗ ଥାଇ ମଧ୍ୟ ସେପରି କୌଣସି ଡେଭଲପମେଣ୍ଟ ହେଲା ନାହିଁ। ଆଜି ମଧ୍ୟ 100 କିଲୋମିଟର ଗଲା ପରେ ଲୋକ ଟ୍ରେନ୍ ପାଉଛନ୍ତି, ରେଳ ଲାଇନ୍ ଖୋଲି ପାରିଲା ନାହିଁ, ଏତେ ବର୍ଷ ହେଇଗଲାଣି। କୌଣସି ନା କୌଣସି ଠାରେ ଯେଉଁମାନେ ବିଭିନ୍ନ ଦଳରୁ ନିର୍ବାଚିତ ହୋଇଛନ୍ତି, ଲୋକପ୍ରତିନିଧିମାନେ ନିର୍ବାଚିତ ହେଲା ପରେ ସରଳ ଆଦିବାସୀ ଅବହେଳିତ ଲୋକଙ୍କ ପ୍ରତି ଅବିଚାର କରି ଭୁବନେଶ୍ୱରରେ, ଦିଲ୍ଲୀରେ ମଉଜ କରୁଛନ୍ତି। ଏବଂ ଆଜିର ଏ ଜନସମାଗମ, ହଜାର ହଜାର ଲୋକଙ୍କର ଉପସ୍ଥିତି, ଓଡ଼ିଶା ଜନତା କଂଗ୍ରେସ ପ୍ରତି ତାଙ୍କ ସମର୍ଥନ ଜାହିର କରିଦେଉଛି ଯେ ଲୋକଙ୍କ ମନରେ ଦ୍ୱେଷ ଅଛି, ଆକ୍ରୋଶ ଅଛି ଏବଂ ଲୋକ ଅନୁଭବ କରିଛନ୍ତି ଯେ ବିଗତ ସରକାର ଆମକୁ ଠକିଥିଲା, ବର୍ତ୍ତମାନର ସରକାର କୌଣସି କାମ କରୁନାହିଁ ଏବଂ ସରକାରଙ୍କର କାମ ପାଇଁ ଯେଉଁ ଟଙ୍କା ସାଙ୍କସନ ହେଇଛି ତାହା ମଧ୍ୟ ଖର୍ଚ୍ଚ ହେଇପାରୁନାହିଁ। ତେଣୁ କୌଣସି ନା କୌଣସି ଭାବରେ ଏ ଜିଲ୍ଲା ସମ୍ପୂର୍ଣ୍ଣ ଅବହେଳିତ ଅଛି। ଆମେ ପ୍ରତିଶ୍ରୁତି ଦେଇ ଯାଉଛୁ ଆଜି ହଜାର ହଜାର ଜିଲ୍ଲାବାସୀଙ୍କୁ ସମସ୍ତଙ୍କ ଉପସ୍ଥିତିରେ ଯେ ଓଡ଼ିଶା ଜନତା କଂଗ୍ରେସ ଆଗାମୀ ଦିନରେ କନ୍ଧମାଳବାସୀଙ୍କ ପାଇଁ ଆୱାଜ ଉଠାଇବ, ତାଙ୍କ ସ୍ୱରରେ ଆମ ସ୍ୱର ମିଶିବ ଏବଂ ତାଙ୍କର ଯେଉଁ ଦାବି ଅଛି, ତାଙ୍କର ଯେଉଁ ଆବଶ୍ୟକତା ଅଛି, ତାକୁ ପୂରଣ କରିବା ପାଇଁ ଗାଁ ଗାଁ ଭିତରେ ଓଡ଼ିଶା ଜନତା କଂଗ୍ରେସ ତା ସଂଗଠନ ମଜବୁତ କରିବ ଏବଂ ଏ ଜିଲ୍ଲାର ସ୍ୱର ହେବ। ତେଣୁ ମୁଁ ସମସ୍ତଙ୍କୁ ଆଜି ଧନ୍ୟବାଦ ଦଉଛି ଯେ ଏତେ ସଂଖ୍ୟାରେ ଏଠି ଯୋଗଦାନ କରି ଉତ୍ସାହିତ କରିଛନ୍ତି ଓ ମୋର ଆଶା ନିଶ୍ଚିତ ରୂପେ ଆଗାମୀ ଦିନରେ ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନରେ ଓଡ଼ିଶା ଜନତା କଂଗ୍ରେସ।
ଓଡ଼ିଶାରେ ନୂଆ ଦଳ ଗଠନ କରିଛନ୍ତି। ଆଜି ଓଡ଼ିଶାର କଂଗ୍ରେସର ଗଡ଼ ଭାବେ ଦାରିଙ୍ଗବାଡି ପରିଚିତ ଏବଂ ଏଇ ଯୋଉ ନିର୍ବାଚନ ଆସୁଛି, ଆଗାମୀ ପଞ୍ଚାୟତ ନିର୍ବାଚନ, ସେଥିପାଇଁ କେତେ ପ୍ରସ୍ତୁତ ଆପଣ?
ଆପଣ ଅନୁଭବ କରୁଥିବେ ଯୋଉ କଂଗ୍ରେସ ଦଳ ଦୁହାଇ ଦଉଛି ତାଙ୍କର ଗଡ଼ ବୋଲି। ଏହା ପୂର୍ବରୁ ଆମେ ଯାଇଥିଲୁ ଭବାନୀପାଟଣାରେ ଏକ ସମ୍ମିଳନୀ କରିଥିଲୁ, ମିଟିଂ କରିଥିଲୁ, 10,000 ଉର୍ଦ୍ଧ୍ୱ ଲୋକ ଯୋଗଦାନ କରିଥିଲେ, ତାଙ୍କ ଆକ୍ରୋଶ ଜଣାଇଥିଲେ। ଆଜି ମଧ୍ୟ ଏକ କୋଇନ୍ସିଡେନ୍ସ କି ଦାରିଙ୍ଗବାଡ଼ିରେ, ଯୋଉଠି ଆମେ ଜି ଉଦୟଗିରିରେ ଠିଆ ହେଇଛୁ, ଦାରିଙ୍ଗବାଡ଼ିରେ ଏଠି ମଧ୍ୟ କଂଗ୍ରେସର ବିଧାୟକ ଅଛନ୍ତି ଏବଂ ହଜାର ହଜାର ଲୋକ କଂଗ୍ରେସ ଦଳରୁ ଆସି ଏଇଠି ଆମ ସହିତ ଯୋଗଦାନ କରିଛନ୍ତି। କୋଉଠି ନା କୋଉଠି ଯେଉଁପରି ଭାବରେ ଲୋକଙ୍କୁ ସେବା ପହଞ୍ଚାଇବା କଥା କଂଗ୍ରେସ ତା କରିପାରି ନାହିଁ। ଲୋକ କିନ୍ତୁ ତାଙ୍କୁ ସମର୍ଥନ ଦେଇଛନ୍ତି। ଏଠି ଲୋକ ହଉଛନ୍ତି ସେକ୍ୟୁଲାର ମାଇଣ୍ଡେଡ ଲୋକ, ସେଥିପାଇଁ ସେମାନେ ତାଙ୍କୁ ସମର୍ଥନ ଦେଇଥିଲେ, କିନ୍ତୁ ତା ବିଫଳିତ ହେଇଛି। ନା ଏଠି କଂଗ୍ରେସ ଲୋକଙ୍କ ଆକାଂକ୍ଷା ପୂରଣ କରିପାରିଛି, ନା ବାଲିଗୁଡ଼ାରେ ବିଜେଡି ଲୋକଙ୍କ ଆକାଂକ୍ଷା ପୂରଣ କରିପାରିଛି। ସେଠି ମଧ୍ୟ ଲୋକମାନେ, ବିଜୁ ଜନତା ଦଳ ଲୋକମାନେ ବିଜେଡି ଛାଡୁଛନ୍ତି। ତେଣୁ ଆପଣ ଅନୁଭବ କରିପାରୁଥିବେ ଯେ ବାଲିଗୁଡ଼ା ଆଉ ଜି ଉଦୟଗିରିରେ ଦୁଇଟି ଦଳର ଦୁର୍ଗ ଭୁଷୁଡୁଛି। ଓଡ଼ିଶା ଜନତା କଂଗ୍ରେସ ଏଠି ମଜବୁତ ହେଇକି ଆଗାମୀ ଦିନରେ ତାର କାମ କାର୍ଯ୍ୟକ୍ରମ କରିବ।
ଦାରିଙ୍ଗବାଡ଼ିର ଜନତା ଯୋଉ ଭଳିଆ ତାଙ୍କର ସମର୍ଥନ ଦେଖାଇଲେ, ଏତେ ଖରାରେ ଆସିକି ସେମାନେ ଓଡ଼ିଶା ଜନତା କଂଗ୍ରେସର କାର୍ଯ୍ୟକ୍ରମକୁ ଯୋଉ ଭଳିଆ ସଫଳ କରାଇଲେ, ସେଇଥିପାଇଁ ଦାରିଙ୍ଗବାଡ଼ି ଜନତାଙ୍କ ପାଖରେ ଓଡ଼ିଶା ଜନତା କଂଗ୍ରେସ ଦଳ କୃତଜ୍ଞ। ଏବଂ ଦାରିଙ୍ଗବାଡ଼ିର ଆଜି ଯୋଉ କାର୍ଯ୍ୟକ୍ରମ ହେଲା, ସେ କାର୍ଯ୍ୟକ୍ରମ ସୁସ୍ପଷ୍ଟ କରୁଛି କି ଏଠିକାର ଅଞ୍ଚଳମାନେ, ଏଠିକାର ଅଞ୍ଚଳବାସୀ ଯୋଉ ଭଳିଆ ନିଷ୍ପେଷିତ ହେଇଛନ୍ତି, ତାଙ୍କୁ କେବଳ ପ୍ରତିଶ୍ରୁତିର ପାହାଡ଼ ମଧ୍ୟରେ ଚାପି ଦିଆଯାଇଛି। ତାଙ୍କ ମନରେ ଯେଉଁ ଆଶା ଥିଲା, ଯେଉଁ ବିଶ୍ୱାସ ଥିଲା ସରକାରଙ୍କ ପ୍ରତି, ତେଣୁ ସେମାନେ ଏକ ପରିବର୍ତ୍ତନ ଚାହାନ୍ତି, ସେମାନେ ଏକ ସମୃଦ୍ଧ ଓଡ଼ିଶାର କାମନା କରନ୍ତି, ସେମାନେ ଏକ ବିକଶିତ ଓଡ଼ିଶାର କାମନା କରନ୍ତି ଏବଂ ସେଥିପାଇଁ ସେମାନେ ଏକ ନୂତନ ସମ୍ଭାବନା ଚାହୁଁଛନ୍ତି ଏବଂ ଯେଉଁ ନୂତନ ସମ୍ଭାବନା ତାଙ୍କୁ ଓଡ଼ିଶା ଜନତା କଂଗ୍ରେସ ନିଶ୍ଚିତ ଭାବରେ ଦେବ ଏବଂ ଓଡ଼ିଶା ଜନତା କଂଗ୍ରେସ ନିଶ୍ଚିତ ଭାବରେ ଦାରିଙ୍ଗବାଡ଼ି ଅଞ୍ଚଳରେ ବିକାଶ କରିବା ସହିତ ଏ ଅଞ୍ଚଳକୁ ଏକ ସମୃଦ୍ଧ ଅଞ୍ଚଳରେ ପରିବର୍ତ୍ତିତ କରିବ। ଓଡ଼ିଶା ଜନତା କଂଗ୍ରେସ ଦଳର ସଭାପତି ମାନନୀୟ ଶ୍ରୀଯୁକ୍ତ ମହମ୍ମଦ ମୋକିମ୍ ମହୋଦୟ ଦଳ ଗଠନର ପ୍ରଥମ ଦିନରୁ କହିଥିଲେ କି ଯୁବଶକ୍ତି ନେତୃତ୍ୱରେ କ୍ରାନ୍ତି ଏବଂ ଏ ଦଳ ହେଉଛି ଯୁବଶକ୍ତି ନେତୃତ୍ୱାଧୀନ। ଏବଂ ଗୋଟେ ସମୟ ଥିଲା ଯେତେବେଳେ ଓଡ଼ିଶାରେ ନେତାମାନଙ୍କର ଏକ କାରଖାନା ଥିଲା, ବହୁତ ନେତା ଅନେକ ନେତାଙ୍କୁ ତିଆରି କରିଥିଲେ, କିନ୍ତୁ ବିଗତ ଅନେକ ଦଶନ୍ଧି ହେବ ସେ ନେତା ତିଆରି କାରଖାନା ବନ୍ଦ ହୋଇଯାଇଛି। ଏବଂ ଓଡ଼ିଶା ଜନତା କଂଗ୍ରେସ ପ୍ରତିଷ୍ଠିତ ହେବା ପରେ ଆମର ପ୍ରମୁଖ ଲକ୍ଷ୍ୟ ହେଉଛି କି ଆମେ ପୁନଶ୍ଚ ସେଇ ନେତା ତିଆରି କାରଖାନାକୁ ଆରମ୍ଭ କରିବୁ, ଶିକ୍ଷିତ ଯୁବକମାନଙ୍କୁ ସାମ୍ନାକୁ ଆଣିବୁ, ଯେଉଁ ଯୁବକମାନେ ଆଗାମୀ ଦିନରେ ଓଡ଼ିଶାର ନେତୃତ୍ୱ ନେବେ ଏବଂ ଏକ ବିକଶିତ ଓଡ଼ିଶା ଗଠନ କରିବେ, ଯେଉଁ ବିକଶିତ ଓଡ଼ିଶା କେବଳ କାଗଜପତ୍ର ମଧ୍ୟରେ ସୀମିତ ନଥିବ, କେବଳ ଏକ ଡକୁମେଣ୍ଟ ମଧ୍ୟରେ ସୀମିତ ନଥିବ, କେବଳ ପ୍ରତିଶ୍ରୁତି ମଧ୍ୟରେ ସୀମିତ ନଥିବ, ଯେଉଁ ବିକଶିତ ଓଡ଼ିଶା ଦଳିତ, ନିଷ୍ପେଷିତ, ସଂଖ୍ୟାଲଘୁ, ଆଦିବାସୀ ସମସ୍ତଙ୍କ ପାଖରେ ପହଞ୍ଚି ପାରୁଥିବ, ପ୍ରତି ଓଡ଼ିଆଙ୍କର ବିକଶିତ ଓଡ଼ିଶା ହୋଇଥିବ।
ମାନେ ଆଜି ଦେଖୁଥିବେ, ଯୋଉଟାକି ଉଦୟଗିରି ନିର୍ବାଚନ ମଣ୍ଡଳୀର ଦାରିଙ୍ଗବାଡି କଂଗ୍ରେସର ଗଡ଼, ସେଇ କଂଗ୍ରେସ ଗଡ଼ରେ ହଜାର ହଜାର ଲୋକ ଆଜି ଏଇ ଓଡ଼ିଶା ଜନତା କଂଗ୍ରେସ ପାର୍ଟିରେ ଯୋଗ ଦେଇଛନ୍ତି। ଆପଣମାନେ ଭଲ ପାଇବା ଦେଖିଛନ୍ତି, ଏ ଲୋକ କେମିତି ଆସୁଥିଲେ, କେତେ ଭିଡ଼ରେ ଯୋଉ ଲୋକ ଯୋଗ ଦେଇଛନ୍ତି। ଆଉ ମୁଁ ଆଶା କରୁଛି ଆପଣମାନଙ୍କ ମିଡ଼ିଆ ମାଧ୍ୟମରୁ ଯେ 2027 ଆଜି ଆମର ମଞ୍ଜି ବୁଣା ହେଲା, 2027ରେ ଆମେ ନିଶ୍ଚିନ୍ତ ଦାଇବୁ, ପଞ୍ଚାୟତରାଜ ଫେସ୍ କରିବୁ। ଆଗାମୀ 2029ରେ ଆମେ ଯେମିତି ଏଠି ଖାତା ଖୋଲିବୁ। ମୁଁ ଆଶା କରୁଛି ବହୁ ସଂଖ୍ୟାରେ ଆଜି ଯୋଗ ଦେବା ପାଇଁ ଲୋକ ଆସୁଛନ୍ତି, ବିଜେଡ଼ିରୁ ଆସୁଛନ୍ତି, କଂଗ୍ରେସରୁ ଆସୁଛନ୍ତି ଏବଂ ଅନ୍ୟାନ୍ୟ ଦଳରୁ ମଧ୍ୟ ଆସୁଛନ୍ତି। ଆଜି ଆପଣମାନେ ଦେଖୁଥିବେ ଯେ ଗୋଟିଏ ଆଞ୍ଚଳିକ ଦଳକୁ ଏତେ ଲୋକ ଭଲ ପାଇଛନ୍ତି, ଯଦି ନ ପାଇଥାନ୍ତେ ତାହେଲେ ଆଜି ଏଇ ସଭା ମଧ୍ୟ ହେଇପାରିନଥାନ୍ତା। ତେଣୁ ଆଶା କରୁଛି ଆପଣଙ୍କ ମାଧ୍ୟମରେ ଯେ ଓଡ଼ିଶାର ଗୋଟେ ଆଞ୍ଚଳିକ ଦଳ ନିହାତି ଦରକାର ଥିଲା, ସେ ଆଞ୍ଚଳିକ ଦଳ ହେଉଛି ଓଡ଼ିଶା ଜନତା କଂଗ୍ରେସ ପାର୍ଟି। ସମସ୍ତେ ମୁଁ ଆହ୍ୱାନ କରୁଛି, ସମସ୍ତେ ଯୋଗ ଦିଅନ୍ତୁ, ନିଜ ଅଧିକାର ପାଇଁ ନିଜେ ଲଢ଼ିବା, ଓଡ଼ିଶା ଜନତା କଂଗ୍ରେସ ପାର୍ଟିରେ ଆମେ ଯୋଡ଼ି ହେବା।